ନମସ୍କାର, ସକାଳର ଓଡିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ବରଗଡ଼ ରାଇସଲପଦରରେ ହାତୀ ଆତଙ୍କ। ହାତୀ ଆକ୍ରମଣରେ 3 ଯୁବକଙ୍କର ମୃତ୍ୟୁ ହୋଇଛି। ସେମାନେ ହେଉଛନ୍ତି ଗାଇସିଲେଟ ବ୍ଲକ ରାଇସଲପଦର ପଞ୍ଚାୟତ ଉମରାଡ଼ ଗାଁର ମାଲ ସେଠ, ବିରଞ୍ଚି କୁମ୍ଭାର ଏବଂ ଜଣେ ହେଉଛନ୍ତି ନାଥପାଲି ଗାଁର। ଆଜି ସକାଳେ ଶୌଚ ପାଇଁ ଯାଇଥିବା ବେଳେ ଏମାନେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ବନ ବିଭାଗ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। 3 ଯୁବକଙ୍କ ମୃତ୍ୟୁ ହୋଇଛି ହାତୀ ଆକ୍ରମଣରେ। ବରଗଡ଼ ରାଇସଲପଦରରେ ଏହି ହାତୀ ଆତଙ୍କର ଖବର ଆସିଛି। 3 ଜଣଙ୍କର ପରିଚୟ ମିଳିସାରିଛି। ଗାଇସିଲେଟ ବ୍ଲକ ରାଇସଲପଦର ପଞ୍ଚାୟତର ଉମରାଡ଼ ଗାଁର ମାଲସେଠ, ବିରଞ୍ଚି କୁମ୍ଭାର ଏବଂ ଆଉ ଜଣେ ହେଉଛନ୍ତି ନାଥପାଲି ଗାଁର। ଆଜି ସକାଳେ ଯେତେବେଳେ ଶୌଚ ପାଇଁ ଏମାନେ ଯାଇଥିଲେ, ହାତୀ ହାବୁଡ଼ରେ ପଡ଼ିଯାଇଥିଲେ ଏବଂ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛି। 3 ଯୁବକଙ୍କର ମୃତ୍ୟୁ ହୋଇଛି ହାତୀ ଆକ୍ରମଣରେ। ବରଗଡ଼ ରାଇସଲପଦରରେ ହାତୀ ଆତଙ୍କର ଖବର ଆସିଛି। ସେମାନେ ହେଉଛନ୍ତି ଗାଇସିଲେଟ ବ୍ଲକ ରାଇସଲପଦର ପଞ୍ଚାୟତର। ଏନେଇକି ଅଧିକ ଆଲୋଚନା କରିବା, ବରଗଡ଼ ପ୍ରତିନିଧି ରଞ୍ଜନ ଦେବତା ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ରଞ୍ଜନ, ବର୍ତ୍ତମାନ 3 ଜଣଙ୍କର ଜୀବନ ଯାଇସାରିଛି। ବନ ବିଭାଗ ପକ୍ଷରୁ କେମିତି କ'ଣ ତଦନ୍ତ ଆରମ୍ଭ ହୋଇଛି ଏବଂ ହାତୀ ଘଉଡ଼ାଇବା ପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ ବନ୍ଦିତା, ଆଜି ସକାଳୁ ସକାଳୁ ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଛି। ହାତୀ ଆକ୍ରମଣରେ ତିନି ତିନି ଜଣ ଯୁବକଙ୍କ ମୃତ୍ୟୁ ଘଟିଛି। ଆପଣ ଦେଖିପାରୁଥିବେ, ଆମ ଟିଭିରେ ଏକ୍ସକ୍ଲୁସିଭ ଫାଷ୍ଟ ଭିଜୁଆଲ ଦେଖିପାରୁଥିବେ। ସେଇ ହାତୀ ମଧ୍ୟ ସେଇ ଅଞ୍ଚଳରେ ଘୁରି ବୁଲୁଛି, ଯାହାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଆତଙ୍କର ଛାୟା ଖେଳିଯାଇଛି। ଯୋଉମାନେ ହାତୀ ଆକ୍ରମଣ ମରିଛନ୍ତି ସେମାନେ ହେଲେ ଗାଇସିଲେଟ ବ୍ଲକ ରାଇସଲପଦର ପଞ୍ଚାୟତର ଉମରାର ଗାଁର ମାଲ ସେଠ, ବିରଞ୍ଚି କୁମାର ଏବଂ ବଲାଙ୍ଗୀର ଜିଲ୍ଲା ସରକାରର ଅନ୍ୟ ଜଣେ ଯୁବକ, ତାଙ୍କ ପରିଚୟ ମିଳିପାରିନାହିଁ। ସେ ନାଥପାଲି ଗାଁକୁ ସେ କୁଣିଆ ହେଇ ଆସିଥିଲେ ଏବଂ ଆଜି ସକାଳେ ଏହି ଅଭାବନୀୟ ଘଟଣା ଘଟିଛି। ଉମରାର ଗାଁର ଦୁଇ ଜଣ ଯୁବକ ମାନେ ଗାଁ ପୋଖରୀକୁ ଆସୁଥିବା ବେଳେ ଗୋଟେ ହାତୀ ଆସିଥିଲା ଏବଂ ଏମାନଙ୍କୁ ଅତର୍କିତ ଭାବରେ ଆକ୍ରମଣ କରିଥିଲା ଏବଂ ଦଳି ଦେଇଥିଲା। ସେହିପରି ବଲାଙ୍ଗୀର ଜିଲ୍ଲାର ଯୁବକ ମଧ୍ୟ ଯୋଉ ନାଥପାଲି ଗାଁକୁ ସରକାର ଗାଁକୁ ଆସିଥିଲେ, ସେ ମଧ୍ୟ ଶୌଚ ପାଇଁ ଯାଇଥିଲେ ଏବଂ ହାତୀ ସେଠାରେ ତାଙ୍କୁ ମଧ୍ୟ ଦଳି ମାରି ଦେଇଛି। ଆପଣ ଦେଖିଥିବେ, ଏଭଳି ଅଭାବନୀୟ ଘଟଣାକୁ ନେଇ ସବୁ ପରିବାର ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ସେପଟେ ଖବର ପାଇ ବନ ବିଭାଗ ପକ୍ଷରୁ ଘଟଣାସ୍ଥଳକୁ କର୍ମଚାରୀମାନେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ହାତୀକୁ ଘୋଡ଼ାଇବା ପାଇଁ ମଧ୍ୟ ପ୍ରୟାସ ଜାରି ରହିଛି। ଆମେ ସମ୍ପର୍କରେ ପଦ୍ମପୁର ଡିଭିଜନର ଯିଏ ଅଛନ୍ତି ଫରେଷ୍ଟ ଏସିଏଫ କେନ୍ଦୁ ଯୋଶୀଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ସେ ଯାହା ସୂଚନା ଦେଇଛନ୍ତି, 3 ଜଣ ଯୁବକଙ୍କ ମୃତ୍ୟୁ ଘଟିଛି ଏବଂ ବନ ବିଭାଗ ପକ୍ଷରୁ ତଦନ୍ତ ଚାଲିଛି। ପ୍ରତ୍ୟେକ ପରିବାର ବର୍ଗଙ୍କୁ 4 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦିଆଯିବ। ଆଜି ସେମାନଙ୍କୁ ଶୁଦ୍ଧକ୍ରିୟା ପାଇଁ 40,000 ଟଙ୍କା ଦିଆଯିବ। 7 ଦିନ ମଧ୍ୟରେ ସେମାନଙ୍କୁ 1 ଲକ୍ଷ ଟଙ୍କା ପ୍ରଦାନ କରାଯିବ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ସମସ୍ତ ପ୍ରକାର କ୍ଷତିପୂରଣ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଚ୍ଛା ରଞ୍ଜନ, ହଠାତ୍ ଏ 3 ଜଣ ଯୁବକଙ୍କର ମୃତ୍ୟୁ ହେବା ହାତୀ ଆକ୍ରମଣରେ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଲୋକମାନଙ୍କର କ'ଣ ଦାବି ରହୁଛି? ବାରମ୍ବାର ତ ହାତୀ ଆକ୍ରମଣ କରୁଥିବ ସେ ଅଞ୍ଚଳରେ, ବାରମ୍ବାର ଧନଜୀବନ ଏମିତି ହାନି ହେବାର ଭୟ ରହୁଥିବ, ସେମାନଙ୍କର କ'ଣ ଦାବି ରହୁଛି?
ନିଶ୍ଚିତ ଭାବରେ ଏ ଘଟଣା ଆଜିର ନୁହେଁ। ଗାଇସିଲେଟ ବ୍ଲକ ଅଞ୍ଚଳରେ, ବରଗଡ଼ ଜିଲ୍ଲାରେ ପୂର୍ବରୁ ମଧ୍ୟ ଏଭଳି ହାତୀ ଆକ୍ରମଣରେ ଅନେକ ଲୋକଙ୍କର ଅକାଳ ଜୀବନ ଯାଇଛି। କେମିତି ହାତୀମାନେ ଗାଁ ଭିତରକୁ ନ ଆସିବେ, ଲୋକଙ୍କ ଜୀବନ ଯିବ, ସେ ନେଇ ପୂର୍ବରୁ ବନ ବିଭାଗ ମଧ୍ୟ କଡ଼ା ସୁରକ୍ଷା ନେବାକୁ ଦାବି କରାଯାଇଛି। ଆଜି ମଧ୍ୟ 3 ଜଣ ଯୁବକ ଜୀବନ ଗଲା ପରେ ଗାଁରେ ଅଞ୍ଚଳରେ ମୃଦୁ ଉତ୍ତେଜନା ପ୍ରକାଶ ପାଇଛି। ସେପଟେ ଯାହା ଏସିଏଫ ସୂଚନା ଦଉଥିଲେ, ହାତୀଟି ଜାଞ୍ଜପାହା ଅଞ୍ଚଳରୁ ଗାଇସିଲେଟ ଅଞ୍ଚଳକୁ ଆସୁଥିଲା ଏବଂ ସେହି ସମୟରେ ମୁଭମେଣ୍ଟ କରୁଥିବା ସମୟରେ ହାତୀଟି 3 ଜଣ ଯୁବକଙ୍କୁ ଦଳି ଚକଟି ମାରି ଦେଇଥିବା ସେମାନେ କହିଛନ୍ତି। ଏବଂ କେମିତି ଆଗକୁ ଏମିତି ହାତୀମାନେ ଲୋକଙ୍କୁ ଜୀବନ ନଷ୍ଟ ନ କରେ, ସେ ନେଇ ମଧ୍ୟ ବନ ବିଭାଗ ମଧ୍ୟ ତତ୍ପର ପ୍ରକାଶ କରୁଥିବା କହିଛନ୍ତି। ତେବେ କହିବାକୁ ଗଲେ ଆଜି ଯୋଉ ଘଟଣା ଘଟିଛି, ଏମିତି ଆଗରୁ ସେମିତି ଘଟି ନଥିଲା, କାରଣ ତିନି ତିନି ଜଣଙ୍କର ଜୀବନ ଚାଲିଯାଇଛି ଆପଣ ଦେଖିଥିବେ ଏବଂ ସମ୍ପୃକ୍ତ ଅଞ୍ଚଳରେ ଶୋକ କାଲି। ବର୍ତ୍ତମାନ ହାତୀ ମଧ୍ୟ ସେଠାରେ ସେଇ ଅଞ୍ଚଳରେ ଘୁରି ବୁଲୁଛି। ତାକୁ ବନ ବିଭାଗ କର୍ମଚାରୀମାନଙ୍କ ଘଉଡ଼ିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି, କିନ୍ତୁ ଆହୁରି ଅନେକ ଜୀବ ହାତୀ କାଲେ ଆହୁରି ଲୋକଙ୍କୁ ମାରିପାରେ ବୋଲି ଲୋକ ଭୟଭୀତ ହୋଇ ଗୋଟେ ଆତଙ୍କର ବାତାବରଣ ସୃଷ୍ଟି କରିଛି। ଏବଂ ଯେଭଳି ଆଗକୁ ଏହି ଅଞ୍ଚଳରେ ହାତୀ ମୃତ୍ୟୁ, ହାତୀକ୍ରମ କେହି ନ ମରିବେ, ସେଥିପାଇଁ କଡ଼ାକଡ଼ି ପଦକ୍ଷେପ ନେବାକୁ ଲୋକମାନେ ମଧ୍ୟ ଦାବି କରିଛନ୍ତି। ବନ୍ଦିତା।
ବିଲକୁଲ ଲୋକଙ୍କର ଦାବି ରହୁଛି ଏବଂ ବନ ବିଭାଗ କର୍ମଚାରୀମାନେ ମଧ୍ୟ ବର୍ତ୍ତମାନ ପ୍ରୟାସ କରୁଛନ୍ତି ହାତୀ ଘଉଡ଼ାଇବା ପାଇଁ। ହାତୀ ସେଠାରେ ଉପଦ୍ରବ କରୁଛି। ଆଚ୍ଛା, ସେ ନେଇକି କିଛି ସ୍ଥାୟୀ ସମାଧାନ ବର୍ତ୍ତମାନ କରାଯାଇ ପାରିବ କି? ବନ ବିଭାଗ କର୍ମଚାରୀମାନେ କ'ଣ କହୁଛନ୍ତି ନା ବାରମ୍ବାର ମାନେ ଆସି ଘଉଡ଼ାଇବାକୁ ପଡିବ, କିଛି ସ୍ଥାୟୀ ସମାଧାନ ନାହିଁ ଏହାର?
ସ୍ଥାୟୀ ସମାଧାନ ବନ ବିଭାଗ ଚାହିଁଲେ ମଧ୍ୟ କରିପାରିବ ନାହିଁ, କାରଣ ଯେହେତୁ ଗୋଟେ ପଟେ ବଲାଙ୍ଗୀର ବର୍ଡର ରହୁଛି, ଗୋଟେ ପଟେ ବରଗଡ଼ ବର୍ଡର ରହୁଛି, ସେଇ ମଧ୍ୟରେ କିଛି ଗାଁ ସଂରକ୍ଷିତ ଜଙ୍ଗଲ ରହୁଛି ଏବଂ ସେଇ ଜଙ୍ଗଲ ରାସ୍ତା ଦେଇ ମହାନଦୀ ପାର, ବିଭିନ୍ନ ନଦୀ ପାର ଦେଇ ସେମାନେ ଯାଞ୍ଚ ପାହାଡ଼କୁ ହାତୀମାନେ ମୁଭମେଣ୍ଟ କରିଥାନ୍ତି। ତ ସେଥିପାଇଁ ବନ ବିଭାଗ ପୂର୍ବରୁ ମଧ୍ୟ ପ୍ରୟାସ, ଆଗରୁ ମଧ୍ୟ ପ୍ରୟାସ କରିଛି ହାତୀମାନଙ୍କୁ ଘଉଡ଼ିବା ପାଇଁ, କିନ୍ତୁ ବିଫଳ ହେଇଛି। ଯଦ୍ୱାରା ଏହା ସ୍ଥାୟୀ ସମାଧାନ କେମିତି ହେବ, ବନ ବିଭାଗ ମଧ୍ୟ ବାଟ ପାଇପାରୁନାହିଁ। ତେବେ ଉଚ୍ଚସ୍ତରୀୟ ଉଚ୍ଚ କର୍ତ୍ତୃପକ୍ଷ ଏବଂ ଲୋକାଲ ଲୋକଙ୍କ ସହାୟତାରେ କେମିତି ହାତୀମାନଙ୍କ ମୁଭମେଣ୍ଟକୁ ଗାଁ ମୁଖୀ ହୋଇପାରିବ ନାହିଁ, ସହରମୁଖୀ ହୋଇପାରିବ ନାହିଁ, ତାକୁ ନେଇ ଯଦି ସମୀକ୍ଷା କରାଯିବ, ନିଶ୍ଚିତ ଭାବେ ଏହାର ସ୍ଥାୟୀ ସମାଧାନ ବାହାରି ପାରିବ। ବନ୍ଦିତା।
ବିଲକୁଲ ସ୍ଥାୟୀ ସମାଧାନ ବାହାରି ପାରିବ ଏବଂ ଗାଁ ଲୋକମାନେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଥିବେ ରଞ୍ଜନ, ଯେହେତୁ ଏତେ ବଡ଼ ଘଟଣା ଘଟିଯାଇଛି, ଜଣଙ୍କର ମୃତ୍ୟୁ ନୁହଁ, ତିନି ତିନି ଜଣଙ୍କର ମୃତ୍ୟୁ ହୋଇସାରିଛି ହାତୀ ଆକ୍ରମଣରେ। ଆଚ୍ଛା, ଗୋଟିଏ ହାତୀ ଆକ୍ରମଣରେ ଏମିତି ଘଟଣା ବର୍ତ୍ତମାନ ହୋଇଛି ନା ସେମିତି ପଲର ଆକ୍ରମଣ କରିବା ନେଇକି ଆଶଙ୍କା କରାଯାଉଛି?
ଯାହା ସୂଚନା ଦେଉଥିଲେ, ଗୋଟିଏ ହାତୀ ହିଁ ସେ ଅଞ୍ଚଳକୁ ଯାଇଛି, ଝାଞ୍ଜ ପାହାଡ଼ ଅଞ୍ଚଳ ସିଧାସଳଖ ଗାଇସାଇ ଯାଇଛି। ଏବଂ ହାତୀ ଯିବା ସମୟରେ ଏ ଯୋଉ ଉମରାଣ ଗାଁର ଦୁଇ ଜଣ ଯୁବକ ମାନସ ସେଠ ଏବଂ ବିରଞ୍ଚି କୁମାର, ଏମାନେ ଗାଁ ପକ୍ଷରୁ ଆସୁଥିଲେ। ସେହି ସମୟରେ ନିଛାଟିଆ ସ୍ଥାନ ହୋଇଥିବାରୁ ଯୋଉ ହାତୀ ତାଙ୍କୁ ଆକ୍ରମଣ କରିଛି ଏବଂ ଘଟଣାସ୍ଥଳରେ ସେମାନଙ୍କର ଜୀବନ ଚାଲିଯାଇଛି। ସେପଟେ ଯୋଉ ବଲାଙ୍ଗୀର ଜିଲ୍ଲାର ସରକାର ଗାଁର ଜଣେ ଯୁବକ ନାଥପାଲି ଗାଁକୁ ସମ୍ପର୍କୀୟ ଘରକୁ ଆସିଥିଲେ, ସେ ମଧ୍ୟ ଶୌଚ ପାଇଁ ଯାଇଥିଲେ ଏବଂ ସେତେବେଳେ ତାଙ୍କୁ ମଧ୍ୟ ହାତୀ ଆକ୍ରମଣ କରିଥିଲା, ତାଙ୍କର ଜୀବନ ଚାଲିଯାଇଥିଲା।
ନିହାତି ଏମିତି ଘଟଣା ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି ଏବଂ ଘଟଣାର ସ୍ଥାୟୀ ସମାଧାନ କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଧନ୍ୟବାଦ ରଞ୍ଜନ ସବିଶେଷ ଆଲୋଚନା ପାଇଁ। ସେପଟେ ବଲାଙ୍ଗୀରର ଲୋସିଂହା ଦର୍ଲିପାଲି ଗାଁରେ ଜଣେ ବ୍ୟକ୍ତିଙ୍କୁ ଦଳିଦେଲା ହାତୀ। ଶୌଚ ପାଇଁ ଯାଇଥିବା ବେଳେ ଦଳିଦେଲା ହାତୀ। ଘଟଣାସ୍ଥଳରେ ହିଁ ଗାଁର ବିରଞ୍ଚି ସାହୁଙ୍କର ମୃତ୍ୟୁ ହୋଇଯାଇଛି। ବଲାଙ୍ଗୀରର ଲୋହିଂସା ଦର୍ଲିପାଲି ଗାଁରେ ଜଣେ ବ୍ୟକ୍ତିଙ୍କୁ ହାତୀ ଦଳି ଦେଇଛି। ଶୌଚ ପାଇଁ ଯାଇଥିବା ବେଳେ ହାତୀ ତାଙ୍କୁ ଦଳି ଦେଇଛି। ଘଟଣାସ୍ଥଳରେ ହିଁ ସମ୍ପୃକ୍ତ ବ୍ୟକ୍ତି ଗାଁର ବିରଞ୍ଚି ସାହୁ ତାଙ୍କର ମୃତ୍ୟୁ ହୋଇସାରିଛି। ବଲାଙ୍ଗୀରର ଲୋହିଂସା ଦର୍ଲିପାଲିରେ ଜଣେ ବ୍ୟକ୍ତିଙ୍କୁ ହାତୀ ଦଳି ଦେବାରୁ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଛି। ଅଧିକ ଆଲୋଚନା କରିବା ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମଲଣା ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଚନ୍ଦ୍ରଭାନୁ, ଅଭାବନୀୟ ଘଟଣା ନିଶ୍ଚିତ ଭାବରେ ଏବଂ ଦୁଃଖଦ ଘଟଣା। ବର୍ତ୍ତମାନ ହାତୀ ଜଣକୁ ମାରିଦେଲା ପରେ ସ୍ଥାନୀୟ ଅଞ୍ଚଳରେ କେମିତି କ'ଣ ପରିବେଶ ରହିଛି, ସେମିତି କେମିତି ବନ ବିଭାଗ ବର୍ତ୍ତମାନ ଚେଷ୍ଟା କରୁଛି ହାତୀ ଘଉଡ଼ାଇବା ପାଇଁ?
ଦେଖନ୍ତୁ, ଇଏ ଆଜି ଭୋର ସକାଳର ଘଟଣା, ଯେତେବେଳେ ଶୌଚ ହେବା ପାଇଁ ଯାଇଥିଲେ, ଏକ ହାତୀ ତାକୁ ଦଳି ଦେଇଛି, ଘଟଣାସ୍ଥଳରେ ମୃତ୍ୟୁ ହେଇଛି। ନିଶ୍ଚିତ ଭାବରେ ସେ ଅଞ୍ଚଳର ଶୋକାକୁଳ ପରିବେଶ ହେଇଛି। ହାତୀ ପଲ ଥିଲେ କିମ୍ବା ଏକା ଥିଲେ ପୁରା ଖବର ସ୍ପଷ୍ଟ ହେଇନି, ଯଦିଓ ଇଏ ବରଗଡ଼ ଏବଂ ବଲାଙ୍ଗୀର ସୀମାନ୍ତରେ ହାତୀ ଥିବାର ସୂଚନା ମିଳୁଛି ଏବଂ ବରଗଡ଼ ଅଞ୍ଚଳରେ ଯାଇ ମଧ୍ୟ ଉତ୍ପାତ ମଚେଇଥିବାର ଖବର ଆସୁଛି। ବନ ବିଭାଗ ଖବର ପାଇଲା ପରେ ଘଟଣାସ୍ଥଳକୁ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି, କିନ୍ତୁ ସେ ଘଟଣା ଗାଁରେ ଚାପା ଉତ୍ତେଜନା ମଧ୍ୟ ଲାଗି ରହିଛି। କାରଣ ହେଲା ଅନେକ ସମୟରେ ହାତୀ କରିଡର ବା ପାଇଁ ଅପିଲ କରୁଥିବା ଗ୍ରାମାଞ୍ଚଳର କଥାକୁ ବନ ବିଭାଗ ଏଡେଇ ଯାଇଛି, ଯାହାଫଳରେ ପ୍ରତିବର୍ଷ କେହି ନା କେହି ହାତୀ ଦଳାର ଶିକାର ବା ଦଳା ଚକଟାର ଶିକାର ହେଇଥାନ୍ତି। ବନ୍ଦିତା,
ବିଲକୁଲ ସବୁବେଳେ ଏମିତି ଘଟଣା ଘଟୁଛି ଏବଂ ବନ ବିଭାଗ ପକ୍ଷରୁ କିଛି ସ୍ଥାୟୀ ପ୍ରତିକାର କରାଯାଉ ନାହିଁ ଏହାର, ଯାହାଫଳରେ ଏମିତି ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି। ଆଚ୍ଛା, ଗାଁ ଲୋକମାନେ କ'ଣ ଦାବି କରୁଛନ୍ତି?
ଗାଁ ଲୋକଙ୍କର ବର୍ତ୍ତମାନ ତ ଗୋଟିଏ ଦାବି ଯେ ମୃତକ ପରିବାରକୁ କ୍ଷତିପୂରଣ ବି ଦିଆଯାଉ ଏବଂ ସେ ଅଞ୍ଚଳକୁ ନିଶ୍ଚିତ ଭାବରେ ଗୋଟେ କରିଡର କହନ୍ତୁ ବା ନିୟମିତ ଯୋଉ ପାଟ୍ରୋଲିଂ କରାଯାଉଛି ତାକୁ କରାଯାଉ, ଯାହା ଫଳରେ ଆଗୁଆ ସୂଚନା ହୁଅ କୁହାଯାଉ କିମ୍ବା ହାତୀ ଏବଂ ମଣିଷ ଉଭୟ ସୁରକ୍ଷିତ ରହିଲା ଭଳି ସ୍ଥାୟୀ ସମାଧାନ ପାଇଁ ସେମାନେ ଦାବି କରୁଛନ୍ତି।
ନିହାତି ଧନ୍ୟବାଦ ଚନ୍ଦ୍ରଭାନୁ ସବିଶେଷ ଆଲୋଚନା ପାଇଁ। ଲୋହିଂସା ଦର୍ଲିପାଲି ଗାଁରେ ଜଣେ ବ୍ୟକ୍ତିଙ୍କୁ ହାତୀ ଦଳି ଦେବାରୁ ତାଙ୍କର ମୃତ୍ୟୁ ହୋଇଯାଇଛି। ଘଟଣାସ୍ଥଳରେ ହିଁ ଗାଁର ବିରଞ୍ଚି ସାହୁଙ୍କର ମୃତ୍ୟୁ ହୋଇଯାଇଛି। ହାତୀ ତାଙ୍କୁ ଦଳି ଦେବାରୁ ତାଙ୍କର ମୃତ୍ୟୁ ହୋଇଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ଦେଶରେ କରୋନା ସ୍ଥିତି ସାଂଘାତିକ ହେଉଥିବା ବେଳେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ବୋଧନ ମାଧ୍ୟମରେ ଲୋକଙ୍କ ଜୀବନ ଜୀବିକାକୁ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଲକଡାଉନ କରୋନା ମୁକାବିଲାର ଶେଷ ଅସ୍ତ୍ର ହେବ, ତେଣୁ ତରବରିଆ ଭାବେ ଏହାକୁ ଲାଗୁ ନ କରିବାକୁ ରାଜ୍ୟ ସରକାରମାନଙ୍କୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଅମ୍ଳଜାନ ଅଭାବ ଦୂର ପାଇଁ କେନ୍ଦ୍ର ସରକାର ରାଜ୍ୟ ଏବଂ ବିଭିନ୍ନ ଘରୋଇ ସଂସ୍ଥା ସହ ମିଶି କାମ କରୁଛନ୍ତି। ମେଡିକାଲ ଭିତ୍ତିଭୂମିକୁ ନେଇଥିବା ସମସ୍ୟା ମଧ୍ୟ ଖୁବ୍ ଶୀଘ୍ର ଦୂର ହେବ। ପ୍ରବାସୀମାନେ ନିଜ ରାଜ୍ୟକୁ ନ ଫେରି ଯେଉଁଠି ଅଛନ୍ତି ସେଠାରେ ରହିବାକୁ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଛନ୍ତି। କରୋନା ଟିକା ପ୍ରସ୍ତୁତ କରିବାରେ ଭାରତ ବିଶ୍ୱର ଅଗ୍ରଣୀ ରହିଛି।
ଦୁଇଟି ଟିକା ଆମେ ବାହାର କରିଛେ ଏବଂ ବିଶ୍ୱର ସବୁଠାରୁ ବୃହତ ଟିକାକରଣ ଭାରତରେ ଚାଲିଛି। ଖୁବ୍ ଶୀଘ୍ର 18 ବର୍ଷରୁ ଅଧିକ ଦେଶର ସମସ୍ତ ନାଗରିକଙ୍କୁ ଟିକା ଦିଆଯିବ। ଏଥିପାଇଁ ବ୍ୟସ୍ତ ବିବ୍ରତ ନ ହୋଇ ଧୈର୍ଯ୍ୟର ସହ ପରିସ୍ଥିତିର ମୁକାବିଲା କରିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। କୋଭିଡ କଟକଣା କଡ଼ାକଡ଼ି ଭାବେ ପାଳନ କରିବା ସହ ସ୍ୱଚ୍ଛତା ବଜାୟ ରଖିବାକୁ ଦେଶର ଯୁବବର୍ଗଙ୍କୁ ନିବେଦନ କରିଛନ୍ତି ପ୍ରଧାନମନ୍ତ୍ରୀ।
साथियों, आज की स्थिति में हमें देश को लॉकडाउन से बचाना है। मैं राज्यों से भी अनुरोध करूंगा कि वो लॉकडाउन को अंतिम विकल्प के रूप में ही इस्तेमाल करें। लॉकडाउन से बचने की भरपूर कोशिश करनी है और माइक्रो कंटेनमेंट जोन पर ही ध्यान केंद्रित करना है। हम अपनी अर्थव्यवस्था की सेहत भी सुधारेंगे और देशवासियों की सेहत का भी ध्यान रखेंगे। आज हमारे डॉक्टरों ने कोरोना के इलाज की बहुत ही अच्छी एक्सपर्टीज हासिल कर ली है। वो ज्यादा से ज्यादा जीवन बचा रहे हैं। आज हमारे पास बड़ी मात्रा में पीपीई किट्स हैं, लैब्स का बड़ा नेटवर्क है और हम लोग टेस्टिंग की सुविधा को निरंतर बढ़ा रहे हैं। साथियों, देश ने कोरोना के खिलाफ अब तक बहुत मजबूती से और बहुत धैर्य से लड़ाई लड़ी है। इसका श्रेय आप सभी को, सभी देशवासियों को ही जाता है। अनुशासन और धैर्य के साथ कोरोना से लड़ते हुए आप देश को यहां तक लाए हैं। मुझे विश्वास है, जन भागीदारी की ताकत से हम कोरोना के इस तूफान को भी परास्त कर पाएंगे।
ରାଜ୍ୟରେ କୋଭିଡ ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ମୁକାବିଲା ପାଇଁ 6 ସୂତ୍ରୀ ଫର୍ମୁଲା କହିଛନ୍ତି ନବୀନ। ରାଜ୍ୟରେ ଅଧିକ ଶଯ୍ୟା ପ୍ରସ୍ତୁତ ରଖିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଅକ୍ସିଜେନକୁ ନେଇ ରାଜ୍ୟରେ କୌଣସି ସମସ୍ୟା ନାହିଁ। ସଂକ୍ରମଣ ଯେଉଁଭଳି ବଢୁଛି, ଆଗୁଆ ପ୍ରସ୍ତୁତ ରହିବାକୁ ପଡ଼ିବ। ଅନ୍ୟ ରାଜ୍ୟମାନଙ୍କର ଔଷଧର ଅଭାବ ରହିଛି, କିନ୍ତୁ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣର ଔଷଧ ଅଛି। କିଛି ରାଜ୍ୟରେ ଲକଡାଉନ ବଢୁଥିବାରୁ ପ୍ରବାସୀ ଫେରିବେ। ପ୍ରବାସୀଙ୍କ ଫେରନ୍ତା ପାଇଁ ଜିଲ୍ଲାପାଳ ଏସ୍ଓପି ଜାରି କରନ୍ତୁ। ନମୁନା ପରୀକ୍ଷା ଏବଂ କ୍ୱାରେଣ୍ଟାଇନ୍ ନେଇ ପଦକ୍ଷେପ ନିଅନ୍ତୁ ବୋଲି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସବୁ ଜିଲ୍ଲାପାଳଙ୍କ ସହ ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ସମୀକ୍ଷା ବୈଠକରେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ପୋଲିସ ଡିଜି, ଏସ୍ଆରସି ପ୍ରମୁଖ ଉପସ୍ଥିତ ଥିଲେ। କରୋନାର ଦ୍ରୁତ ସଂକ୍ରମଣ ରୋକିବାକୁ ଢେଙ୍କାନାଳରେ ମଧ୍ୟ ଜାରି ହୋଇଛି ନାଇଟ୍ କର୍ଫ୍ୟୁ। ସାପ୍ତାହିକ ସଟ୍ଡାଉନ୍ ଲାଗୁ କରାଯାଇଛି। ପ୍ରତି ଛକ ବଜାରରେ ପୋଲିସ ପକ୍ଷରୁ ଚେକିଂ ଏବଂ ବ୍ଲକିଂ କରାଯାଉଛି। କିଛି ଅମାନିଆ ନିୟମ ମାନୁନଥିବା ଦେଖିବାକୁ ମିଳୁଛି। ଫାଇନ୍ ଆଦାୟ କରାଯାଉଛି, ତଥାପି ସୁଧୁରୁ ନାହାନ୍ତି ଲୋକେ। ହାଟ ବଜାରରେ ଲୋକମାନେ ସାମାଜିକ ଦୂରତା ରଖୁନଥିବା ବେଳେ ମାସ୍କ ପିନ୍ଧିବାକୁ ବି ଭୁଲି ଯାଉଛନ୍ତି। ଢେଙ୍କାନାଳରେ ଏପର୍ଯ୍ୟନ୍ତ 5886 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଆକ୍ଟିଭ କେସ୍ 125 ଅଛି। ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି ବିଭିନ୍ନ ଜିଲ୍ଲାମାନଙ୍କରେ। କରୋନାର ଦ୍ରୁତ ସଂକ୍ରମଣ ରୋକିବାକୁ ଢେଙ୍କାନାଳରେ ମଧ୍ୟ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। କିନ୍ତୁ ପ୍ରକୃତ ସ୍ଥଳରେ ଗ୍ରାଉଣ୍ଡରେ ସ୍ଥିତି କ'ଣ ଅଛି, କେତେ ମାତ୍ରାରେ ଲୋକେ ଏ ନିୟମକୁ ଅନୁପାଳନ କରୁଛନ୍ତି, ସିଧାସଳଖ ଜାଣିବା ଯିବା ଢେଙ୍କାନାଳ ପ୍ରତିନିଧି ଆଶିଷ ଶତପଥୀଙ୍କ ନିକଟକୁ। ଆଶିଷ, ନାଇଟ୍ କର୍ଫ୍ୟୁ ଚାଲିଛି। ନାଇଟ୍ କର୍ଫ୍ୟୁ ପରେ ପରେ ଲୋକମାନଙ୍କର ସେଇ ମନୋଭାବରେ, ସେଇ ଭାବନାରେ କିଛି ପରିବର୍ତ୍ତନ ହେଲାଣି? ନିୟମ ମାନୁଛନ୍ତି ସେମାନେ?
ନିଶ୍ଚିତ ଭାବରେ ଦେଖନ୍ତୁ ବନ୍ଦିତା, ଯଦି କହିବା ତେବେ ସରକାରଙ୍କ ପକ୍ଷରୁ ଯେଉଁ ଦ୍ରୁତ ସଂକ୍ରମଣ ବର୍ତ୍ତମାନ ବ୍ୟାପିବାରେ ଲାଗିଛି ଦେଶରେ ହେଉ ବା ରାଜ୍ୟରେ, ତାକୁ ସେଥିରେ ରୋକ ଲଗାଇବା ପାଇଁ ବିଭିନ୍ନ ପ୍ରକାର ମଧ୍ୟ ପ୍ରୟାସ କରାଯାଉଛି। ଯେମିତିକି ସରକାରଙ୍କ ପକ୍ଷରୁ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି ଏବଂ ଆସନ୍ତା ସପ୍ତାହରୁ ମଧ୍ୟ ଯଦି କହିବା ତେବେ ବାକି ଯେଉଁ 20 ଜିଲ୍ଲା ରହିଥିଲା, ସେ 20 ଜିଲ୍ଲାରେ ମଧ୍ୟ ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ ଲାଗୁ କରାଯାଇଛି। ଢେଙ୍କାନାଳରେ ମଧ୍ୟ କିନ୍ତୁ ଲୋକ ଅଧିକାଂଶ ଜାଗାରେ ଆମେ ଦେଖୁଛୁ, ଯେତେବେଳେ ପୋଲିସ ଆକ୍ଟିଭ ହେଉଛି ପର୍ଟିକୁଲାର ସମୟରେ, ସେତିକି ବେଳେ ଲୋକ ମଧ୍ୟ ସଚେତନ ହେଉଛନ୍ତି, ବାକି ସମୟରେ ଲୋକ ଭୁଲି ଯାଉଛନ୍ତି। କିଛି ଦୃଶ୍ୟ ଦେଖାଇବାକୁ ଚାହିଁବି, ବର୍ତ୍ତମାନ ଢେଙ୍କାନାଳର ସ୍ଥିତି କିଭଳି ରହିଛି ଏବଂ ଆମେ ବର୍ତ୍ତମାନ ଯେଉଁ ସହରର ମୁଖ୍ୟ ଜାଗା କୁହାଯାଉଥିବା ଯେଉଁ ଗଣେଶ ବଜାର ରହିଛି, ସେଠି ଆମେ ଅଛୁ। ଗଣେଶ ବଜାର ନିକଟରେ ମଧ୍ୟ ପ୍ରତିଦିନ ସକାଳୁ ଅଧିକାଂଶ ସ୍ଥାନରେ ଆମେ ଦେଖୁଛୁ ଲୋକଙ୍କର ଗ୍ୟାଦରିଂ ରହୁଛି, ଲୋକ କଟକଣା ମାନୁନାହାନ୍ତି। ଆଜ୍ଞା, ବର୍ତ୍ତମାନ କୋଭିଡ କଟକଣା ଚାଲିଛି, ଆପଣମାନେ ମାସ୍କ ପିନ୍ଧୁନାହାନ୍ତି କାହିଁକି? ମାସ୍କ ପିନ୍ଧୁନାହାନ୍ତି?
ପିନ୍ଧୁଛନ୍ତି ତ।
ଆପଣ ବି ମାସ୍କ ପିନ୍ଧିନଥିଲେ ଆଜ୍ଞା, କଣ ପାଇଁ ଏଠି ବସିଛନ୍ତି? କଣ ପାଇଁ କୁହନ୍ତୁ, କଣ ପାଇଁ ମାସ୍କ ପିନ୍ଧୁନାହାନ୍ତି? କାହିଁକି? ଯେତେବେଳେ ବସୁଛନ୍ତି ଭିଡ଼ ଜାଗାରେ ମାସ୍କ ପିନ୍ଧିବା ଉଚିତ ନା ନାହିଁ? କାହିଁକି ପିନ୍ଧୁନାହାନ୍ତି? କୌଣସି ଉତ୍ତର ରଖୁନାହାନ୍ତି। କିନ୍ତୁ କଟକଣାକୁ ଦେଖୁଥିବେ ବନ୍ଦିତା, କିଭଳି ଭାବରେ ଲୋକ ଅନୁପାଳନ କରୁଛନ୍ତି, ଯାହା ରହିଛି ମାସ୍କ ପିନ୍ଧିବା ହଉ ବା ସାମାଜିକ ଦୂରତା। ଗ୍ୟାଦରିଂ ମଧ୍ୟ ରହୁଛି ବିଭିନ୍ନ ଛକ ବଜାର ନିକଟରେ, ଯେଉଁମାନେ ସକାଳୁ ସକାଳୁ ଆସୁଛନ୍ତି ସେମାନେ ଗ୍ୟାଦରିଂ କରୁଛନ୍ତି, କିନ୍ତୁ ମାନୁନାହାନ୍ତି କଟକଣା। ସାର୍, କ'ଣ କହିବେ, ବର୍ତ୍ତମାନ ଯେଉଁ କୋଭିଡ କଟକଣା ରହିଛି, ବର୍ତ୍ତମାନ ଲୋକମାନେ ତାକୁ କେମିତି ଅନୁପାଳନ କରୁଛନ୍ତି ଢେଙ୍କାନାଳରେ?
ଦେଖନ୍ତୁ, ଏଇ ଯେଉଁ ସେକେଣ୍ଡ ଲହର ଯେଉଁ ଆସିଛି, ଯାହା କହୁଥିଲେ ସୁପର ସ୍ପ୍ରେଡର ବୋଲି, ସେ ବର୍ତ୍ତମାନ ସେଇଭଳିଆ ମାଡ଼ି ଚାଲୁଛି। ଓଡ଼ିଶାରେ ଇଏ ଦିନକୁ 5000 ପାଖାପାଖି ଧରିଲାଣି, ଭାରତରେ ତ 2 ଲକ୍ଷ ହେଲାଣି। ତେଣୁ ୟାର ଗୋଟିଏ ଦରକାର ହେଉଛି ସରକାରଙ୍କ ତରଫରୁ, ଯଦିଓ ବର୍ତ୍ତମାନ ସଚେତନ ଚାଲିଛି, ଲୋକଙ୍କୁ ଦେଖାଯାଉଛି ଲୋକମାନେ ଗଲାଥର ପରଠୁ ଯେତେ ସଚେତନ ଥିଲେ ଏଥର ନାହାନ୍ତି। କାରଣ ଆପଣ ଦେଖିଥିବେ ବର୍ତ୍ତମାନ ଯେଉଁ ଲୋକ ସବୁ ଯେଉଁ ଗ୍ୟାଦରିଂ, ବର୍ତ୍ତମାନ ସରକାର ଲୋକଙ୍କର ମେନ୍ ଇଏ ଯଦି କାମ ନାହିଁ, ଯଦି ଲୋକ ପଦାକୁ ନ ବାହାରନ୍ତେ ତାହେଲେ ହୁଏତ ଏଇ ଇଏଟାକୁ ଆମେ ରୋକିପାରନ୍ତେ। କିନ୍ତୁ ଦେଖାଯାଉଛି ବିନା କାମରେ ବି ଲୋକମାନେ ସବୁ ପଦାରେ ବାହାରୁଛନ୍ତି। ଯଦି ପୋଲିସ କହିଲା କି ସରକାର କହିଲେ ଟିକେ ମାସ୍କ ପିନ୍ଧୁଛନ୍ତି, ନହେଲେ ମାସ୍କ ବି ପିନ୍ଧୁନାହାନ୍ତି। ଯାହାଫଳରେ ଇଏ ବର୍ତ୍ତମାନ ଯେଉଁ ଭଳିଆ ଇଏରେ ହେଲାଣି, ସରକାର ତ ବର୍ତ୍ତମାନ ଲକଡାଉନ କି ସଟଡାଉନ ପୁରା କରିବାକୁ ଚାହୁଁନାହାନ୍ତି, କାରଣ ଇକୋନୋମିକାଲ କଣ୍ଡିସନ ପୁରା ଆମର ତଳକୁ ଖସିଯାଇଛି।
ନିହାତି ଲୋକଙ୍କୁ ବାରମ୍ବାର ସଚେତନ କଲା ପରେ ବି ଲୋକେ ସୁଧୁରୁ ନାହାନ୍ତି ଏବଂ ସେଇ ଗହଳି, ସେଇ ମାସ୍କ ନିୟମକୁ ଅନୁପାଳନ ନ କରିବା, ସେଇ ଯୋଉ ପରମ୍ପରା ସେମାନେ କରିସାରିଲେଣି, ସେଇ ଯୋଉ ବ୍ୟବସ୍ଥା ସେମାନେ କରିସାରିଲେଣି, ସେଇଥିରେ ହିଁ ଅଡ଼ି ବସିଛନ୍ତି।
ତେଣୁ ସେଇ ପରିପ୍ରେକ୍ଷୀରେ ଯଦି ଲୋକମାନେ ଟିକେ ସଚେତନ ହୋଇକରି।
ଧନ୍ୟବାଦ ଆଶିଷ ସବିଶେଷ ଆଲୋଚନା ପାଇଁ। ସୁନ୍ଦରଗଡ଼ରେ ସ୍ଥିତି ଅଣାୟତ୍ତ ହେବାରେ ଲାଗିଛି। କରୋନା ସଂକ୍ରମିତଙ୍କ ସଂଖ୍ୟା କମିବାର ନାଁ ନେଉନାହିଁ। ଗତ 20 ଦିନରେ ସୁନ୍ଦରଗଡ଼ରେ 5939 ଜଣ ସଂକ୍ରମିତ ହୋଇଥିବା ବେଳେ 4500ରୁ ଅଧିକ ଆକ୍ଟିଭ କେସ୍ ରହିଛି। ରାଉରକେଲାରେ ସର୍ବାଧିକ ସଂକ୍ରମିତ ହେଉଥିବାରୁ ରାଉରକେଲାକୁ ଅଧିକ ଫୋକସ୍ରେ ରଖାଯାଇଛି। ରାଉରକେଲାରେ ସଂକ୍ରମିତଙ୍କ ସଂଖ୍ୟା ବଢୁଥିବାରୁ ସେଠାରେ ଆଉ ଏକ କୋଭିଡ କେୟାର ସେଣ୍ଟର ଖୋଲାଯିବା ବୋଲି କହିବା ସହ ଜିଲ୍ଲାରେ ବେଡ୍ ବୃଦ୍ଧି, ଆଇସିୟୁ, ଭେଣ୍ଟିଲେଟର ବୃଦ୍ଧି କରିବାକୁ ନିଷ୍ପତ୍ତି ହୋଇଛି। କରୋନା ସଂକ୍ରମଣ ବଢୁଥିବାରୁ ଏନ୍ଟିପିସି କୋଭିଡ ହସ୍ପିଟାଲରେ 400ଟି ଜେନେରାଲ ବେଡ୍, ଜେପି ହସ୍ପିଟାଲରେ 100ଟି ଜେନେରାଲ ବେଡ୍, 60ଟି ଆଇସିୟୁ, 30ଟି ଭେଣ୍ଟିଲେଟର ବେଡ୍, ହାଇଟେକ୍ ହସ୍ପିଟାଲରେ 160 ଜେନେରାଲ ବେଡ୍, 40ଟି ଅକ୍ସିଜେନ୍ ବେଡ୍, 15ଟି ଭେଣ୍ଟିଲେଟର ବେଡ୍ ଏବଂ ଶାନ୍ତି ମେମୋରିଆଲ ହସ୍ପିଟାଲରେ 105ଟି ଜେନେରାଲ ବେଡ୍, 10ଟି ଭେଣ୍ଟିଲେଟର ବେଡ୍ ଏବଂ 10ଟି ହାଇ ଡେଫିସିଏନ୍ସି ୟୁନିଟ୍ ରହିଛି। ଆଗାମୀ ଦିନରେ ରାଉରକେଲାରେ ଆହୁରି 1000 ବେଡ୍ ବଢ଼ାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସୁନ୍ଦରଗଡ଼ ପ୍ରତିନିଧି ସୁଜିତ ସାଙ୍କ ନିକଟକୁ। ସୁଜିତ, ସୁନ୍ଦରଗଡ଼ରେ ସଂକ୍ରମିତଙ୍କ ସଂଖ୍ୟା କମିବାର ନାଁ ନେଉନାହିଁ, କିନ୍ତୁ ଲୋକମାନେ ପ୍ରକୃତରେ କେତେ ଦୂର ନିୟମକୁ ମାନୁଛନ୍ତି ଏବଂ ପ୍ରଶାସନ ତରଫରୁ ଏନେଇ କଟକଣା କେମିତି?
ନିହାତି ଭାବରେ ବନ୍ଦିତା, ଦେଖନ୍ତୁ, ସୁନ୍ଦରଗଡ଼ରେ କରୋନାର ସ୍ଥିତି ଅଣାୟତ ହେବାରେ ଲାଗିଛି। ଗତ 20 ଦିନ ଯଦି କଥା କହିବା, ଗତ 20 ଦିନରେ 5939 ଜଣ ସଂକ୍ରମିତ ହୋଇଛନ୍ତି ଆଉ ବର୍ତ୍ତମାନ ସୁଦ୍ଧା 4500ରୁ ଅଧିକ ଆକ୍ଟିଭ କେସ୍ ମଧ୍ୟ ରହିଛି। ଗତ 8 ତାରିଖରେ ସ୍ୱତନ୍ତ୍ର ଉନ୍ନୟନ କମିଶନର ପ୍ରଦୀପ ଜେନା ଓ 19 ତାରିଖରେ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ଆସି କୋଭିଡ ସ୍ଥିତିର ସମୀକ୍ଷା କରିଥିଲେ ଓ ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ଜିଲ୍ଲାପାଳଙ୍କ ସହ ଭିସି ଜରିଆରେ କୋଭିଡ ସ୍ଥିତିର ସମୀକ୍ଷା କରିଥିଲେ। ତାଙ୍କ କହିବା ଅନୁସାରେ ସୁନ୍ଦରଗଡ଼ରେ ଯେଉଁ କୋଭିଡ ସ୍ଥିତି ରହିଛି, ବେଡ୍ ସଂଖ୍ୟା ବଢ଼ାଇବା କଥା କୁହନ୍ତୁ କି ଆଇସିୟୁ କଥା ବଢ଼ାଇବା କଥା କୁହନ୍ତୁ, ସବୁଯାକ ସେ ସମୀକ୍ଷା କରିଥିଲେ ଓ ମହଜୁଦ ସୁନ୍ଦରଗଡ଼ରେ ବ୍ୟାପକ ମାତ୍ରାରେ ଔଷଧ ରଖିବା ପାଇଁ, ମହଜୁଦ ରଖିବା ପାଇଁ ମଧ୍ୟ କହିଥିଲେ। ତ ଦେଖନ୍ତୁ, କିଛି ବାରମ୍ବାର ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସଚେତନ କରିବା ପରେ ମଧ୍ୟ ଦେଖନ୍ତୁ ଲୋକେ ଅନେକ ଜାଗାରେ ଅମାନିଆ ହୋଇ ବୁଲୁଛନ୍ତି। ଆଜିକାର ଦେଖନ୍ତୁ, ଆଜିକାର ମାର୍କେଟରେ ମଧ୍ୟ ଅନେକ ଲୋକ ଭିଡ଼, କୋଭିଡ ନିୟମକୁ ମାନୁନାହାନ୍ତି।
ନିହାତି ବାରମ୍ବାର ସଚେତନ କରିବା ପରେ ମଧ୍ୟ ଲୋକମାନେ ସଚେତନ ହେଉନାହାନ୍ତି ଏବଂ ହାଟ ବଜାରରେ ଭିଡ଼ ଜମାଉଛନ୍ତି। ଯେଉଁ ନିୟମ ରହିଛି ସେ ନିୟମର ଅନୁପାଳନ ମଧ୍ୟ କରୁନାହାନ୍ତି। ଧନ୍ୟବାଦ ସୁଜିତ ସବିଶେଷ ଆଲୋଚନା ପାଇଁ।